ଶୁଭ ସକାଳ ବନ୍ଧୁଗଣ, ଆଜି ହେଉଛି 4 ନଭେମ୍ବର 2024 ସୋମବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ନମ୍ବର 1, 2025 ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଫର୍ମ ପୂରଣ। 2025 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତା 18 ତାରିଖ ଯାଏ ଏହି ପ୍ରକ୍ରିୟା ଚାଲିବ। ବିଦ୍ୟାଳୟରେ ପଢ଼ୁଥିବା କ ଓ ଖ ବର୍ଗର ଛାତ୍ରଛାତ୍ରୀମାନେ ଫର୍ମ ପୂରଣ ଅନଲାଇନ୍ ମାଧ୍ୟମରେ ହେବ। ସେହିଭଳି ଗ ଓ ଘ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ବୋର୍ଡର ଆଞ୍ଚଳିକ କାର୍ଯ୍ୟାଳୟର ଉପସମ୍ପାଦକଙ୍କ ଦ୍ୱାରା ଅଫଲାଇନ୍ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଜାରି କରାଯାଇଛି। ବୋର୍ଡର ୱେବସାଇଟ୍ www.bseodisha.ac.inରେ ଛାତ୍ରଛାତ୍ରୀମାନେ ଅଧିକ ସୂଚନା ପାଇପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ବାଦ ପଡ଼ିଥିବା ମହିଳା ପାଇବେ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ଆବେଦନକାରୀଙ୍କୁ ପୁଣି ଥରେ ଯୋଜନାରେ ସାମିଲ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ସରକାର ଏକ ନୋଡାଲ ଏଜେନ୍ସି ଗଠନ କରିଛନ୍ତି। ନଭେମ୍ବର ଓ ଡିସେମ୍ବରରେ ପର୍ଯ୍ୟାୟକ୍ରମେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଟଙ୍କା ହେବାକୁ ଥିବା ସ୍ପଷ୍ଟ କରିଛନ୍ତି ସରକାର। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଆବେଦନ କରିଥିବା ବେଳେ ବର୍ଷ ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅର୍ଥାତ୍ ଆବେଦନ କରିଥିବା ମହିଳାଙ୍କ ମଧ୍ୟରୁ ପ୍ରାୟତଃ ସମସ୍ତଙ୍କୁ ଏହି ଯୋଜନାର ମିଳିବ ଲାଭ। ନମ୍ବର 3, ଚାଷୀଙ୍କୁ ପଶୁପାଳନ ପାଇଁ ମିଳିବ 10 ଲକ୍ଷ ଟଙ୍କା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜରିଆରେ କୃଷକମାନଙ୍କୁ ପଶୁପାଳନ ବ୍ୟବସାୟରେ ଉତ୍ସାହିତ କରିବା ପାଇଁ ଦେଶର କେନ୍ଦ୍ର ସରକାର ଏସ୍ବିଆଇ ପଶୁପାଳନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ ସେମାନଙ୍କର ପଶୁପାଳନ ବ୍ୟବସାୟ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଏହି ଯୋଜନା ଅଧୀନରେ ଆପଣ 1 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଯଦି ଜଣେ କୃଷକ 6 ଲକ୍ଷ ଟଙ୍କା ଯାଏଁ ଲୋନ୍ ନେବେ, ତେବେ ତାଙ୍କୁ କୌଣସି ପ୍ରକାରର ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ। ଏଥିସହିତ ଏହି ଯୋଜନା ଅନ୍ତର୍ଗତ ସୁଧହାର ମଧ୍ୟ ବହୁତ କମ୍ ରଖାଯାଇଛି। ନମ୍ବର 4, ବ୍ୟାଙ୍କ ଖାତାକୁ ଯିବନି ସୁଭଦ୍ରା ଟଙ୍କା। ହିତାଧିକାରୀ ପ୍ରଦାନ କରିଥିବା ନିଜ ବ୍ୟାଙ୍କ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ଆସିବ। ସେହି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଯେଉଁଥିରେ ଡିବିଟି ସକ୍ଷମ ଥିବ। ଗୋଟିଏ ବ୍ୟାଙ୍କରୁ ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର ସୁବିଧା ଥିବା ଖାତାକୁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ ସରକାର। ଯଦି ଏମିତି ସୁବିଧା ନଥିବ, ତେବେ ସେ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। କେବଳ ସେତିକି ନୁହେଁ, ଆଧାର ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟକୁ ହିଁ ଟଙ୍କା ଆସିବ। ନମ୍ବର 5, 10ରୁ ଟ୍ରକ୍ ଚଳାଚଳ ବନ୍ଦ। ଲଘୁ ଖଣିଜ ପରିବହନ କରୁଥିବା ଟ୍ରକ୍ ମାଲିକ ସଂଘର ଚେତାବନୀ। 9 ତାରିଖ ସୁଦ୍ଧା ବାଲି ପରିବହନ ସମସ୍ୟା ସମେତ ଲଘୁ ଖଣିଜ ପରିବହନ ନେଇ ଥିବା 11 ଦଫା ଦାବି ପୂରଣ କର, ନଚେତ୍ 10 ତାରିଖରୁ 5000ରୁ ଅଧିକ ଟ୍ରକ୍ ଅନିର୍ଦ୍ଦିଷ୍ଟ କାଳ ଯାଏ ଚକ ବନ୍ଦ ଆନ୍ଦୋଳନ କରିବେ। ଖୋର୍ଦ୍ଧା ଟ୍ରକ୍ ମାଲିକ ସଂଘ ଆହ୍ୱାନ କ୍ରମେ ପାଖାପାଖି 10 ଜିଲ୍ଲାର 15 ଟ୍ରକ୍ ମାଲିକ ସଂଘର ମିଳିତ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ନମ୍ବର 6, ପେନ୍ସନ ଭୋଗୀଙ୍କ ପାଇଁ ସୂଚନା ଆସିଛି। ପେନ୍ସନ ଭୋଗୀଙ୍କ ଜୀବିତ ଥିବାର ପ୍ରମାଣ ଦେବାର ସମୟ। 80ରୁ କମ୍ ବୟସର ଲୋକଙ୍କ ପାଇଁ ସାର୍ଟିଫିକେଟ୍ ଡିପୋଜିଟ୍ର ସମୟ ନଭେମ୍ବର 1ରୁ 30 ତାରିଖ ଯାଏ ରହିଛି। ସୁପର ସିନିୟର ବା 80ରୁ ଅଧିକ ବୟସ୍କଙ୍କ ପାଇଁ ଏହା ଅକ୍ଟୋବର 1ରୁ ଆରମ୍ଭ ହୋଇସାରିଛି, ଯାହା ସେହି 30 ନଭେମ୍ବରକୁ ଶେଷ ହେବ। 2019ରେ କେନ୍ଦ୍ର ସରକାର ସମସ୍ତ ବ୍ୟାଙ୍କକୁ ସୁପର ସିନିୟରଙ୍କ ପାଇଁ ଆଉ ଗୋଟିଏ ମାସ ଅଧିକ ଦେବାକୁ, ଅର୍ଥାତ୍ ଅକ୍ଟୋବର 1ରୁ ସାର୍ଟିଫିକେଟ୍ ଡିପୋଜିଟ୍ କରାଇବାକୁ ସୁବିଧା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 7, ସବୁ ଚାଷୀଙ୍କୁ ମିଳିବନି ପିଏମ୍ କିଷାନ ଟଙ୍କା। 19ତମ କିସ୍ତିକୁ ଅପେକ୍ଷା କରିଥିବା ଚାଷୀଙ୍କୁ ବଡ଼ ଝଟକା। ସମସ୍ତଙ୍କୁ ମିଳିବନି ପିଏମ୍ କିଷାନ ଟଙ୍କା। କେନ୍ଦ୍ରର ଗାଇଡଲାଇନ୍ ଅନୁଯାୟୀ ଯେଉଁମାନଙ୍କ ନାମରେ ଡିସେମ୍ବର 2018ରୁ ଫେବୃଆରୀ 1, 2019 ମଧ୍ୟରେ ଜମି ଅଛି, ସେମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ଯୋଗ୍ୟ ହେବେ। ଫେବୃଆରୀ 1, 2019 ପରେ ଜମି ବିକ୍ରୟ, କ୍ରୟ କିମ୍ବା ସ୍ଥାନାନ୍ତର କରୁଥିବା କୃଷକମାନେ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ନମ୍ବର 8, ଏଣିକି ଖାଉଟି ବଣ୍ଟନ ବ୍ୟବସ୍ଥାକୁ ଜଗିବ ସିସିଟିଭି। ଏବେ ସାଧାରଣ ଖାଉଟି ବଣ୍ଟନ ବ୍ୟବସ୍ଥାକୁ ଜଗିବ ସିସିଟିଭି। ଉଭୟ ଖଳ ପ୍ରକୃତିର ଡିଲର ଏବଂ ହିତାଧିକାରୀଙ୍କୁ କରିବ ସାବାଡ଼। ତେବେ ଖାଉଟି ବଣ୍ଟନ ବ୍ୟବସ୍ଥାର ବ୍ୟାପକ ଅଭିଯୋଗ ଆସିବା ପରେ ଏବେ ବିଭାଗ ପକ୍ଷରୁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଇଛି। ପୂର୍ବରୁ ଅତ୍ୟାଧୁନିକ ଓଜନ ମେସିନ୍ ସହ ପିଓଏସ୍ ମେସିନ୍ ସହ ସଂଯୋଗ କରାଯାଇଛି, ଯାହାକୁ ନେଇ ବିଭିନ୍ନ ସ୍ଥଳରେ ଡିଲର ଏବଂ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଏବେ ପ୍ରତ୍ୟେକ ଡିଲର ପଏଣ୍ଟରେ ସିସିଟିଭି ଲଗାଯିବା ନେଇ ଯୋଜନା ଆରମ୍ଭ କରୁଛି ରାଜ୍ୟ ଖାଦ୍ୟ ଏବଂ ଖାଉଟି କଲ୍ୟାଣ ବିଭାଗ। ନମ୍ବର 9, ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 3 ଦିନିଆ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 18ରୁ 20 ତାରିଖ ପର୍ଯ୍ୟନ୍ତ ସେ ସିଙ୍ଗାପୁର ଗସ୍ତରେ ଯିବେ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ସେଠାରେ ହେବ ରୋଡ୍ ଶୋ। ମୁଖ୍ୟମନ୍ତ୍ରୀ ରୋଡ୍ ଶୋରେ ଯୋଗ ଦେବା ସହ ନିବେଶକଙ୍କ ସହ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନେ ସିଙ୍ଗାପୁର ଗସ୍ତରେ ଯିବେ। ନମ୍ବର 10, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ନେଇ ଦିନ ନିକଟ ହେଉଛି। ଏହାର ଭିତରେ ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡବାସୀଙ୍କ ପାଇଁ ପ୍ରତିଶ୍ରୁତି ପେଡ଼ି ଖୋଲିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ନେଇ ସଂକଳ୍ପ ପତ୍ର ଜାରି କରିଛନ୍ତି। ଇସ୍ତାହାରରେ ଚାଷୀ, ମହିଳା, ଯୁବବର୍ଗ, ଭିତ୍ତିଭୂମିକୁ ସାମିଲ କରିଛି ବିଜେପି। ଝାଡ଼ଖଣ୍ଡବାସୀଙ୍କୁ ବିଜେପି ପ୍ରତିଶ୍ରୁତି ଦେଇଛି, 1ରେ ମା ଭଉଣୀମାନଙ୍କ ପାଇଁ ଗୋଗୋ ଦିଦି ଯୋଜନାରେ ପ୍ରତି ମାସରେ 2100 ଟଙ୍କା, ନମ୍ବର 2ରେ ଦୀପାବଳି ଓ ରାକ୍ଷୀରେ ମାଗଣା ଏଲପିଜି ଗ୍ୟାସ୍, ନମ୍ବର 3ରେ 500 ଟଙ୍କା ମୂଲ୍ୟରେ ଗ୍ୟାସ୍, ନମ୍ବର 4ରେ 5 ବର୍ଷରେ 5 ଲକ୍ଷ ରୋଜଗାର ସୃଷ୍ଟି ଲକ୍ଷ୍ୟ ଏବଂ 5ରେ ଝାଡ଼ଖଣ୍ଡରେ ୟୁସିସି ଆସିବ। ନମ୍ବର 11, ବାରବାଟୀରେ ଭାରତ ଇଂଲଣ୍ଡ ଲଢ଼େଇ ଟିକେଟ ମୂଲ୍ୟ ଧାର୍ଯ୍ୟ କଲା ଓସିଏ। 2025 ଫେବୃଆରୀ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଦିନିକିଆ ମ୍ୟାଚ୍ ପାଇଁ ଟିକେଟ ମୂଲ୍ୟ ଧାର୍ଯ୍ୟ କଲା ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏ। ଗ୍ୟାଲେରୀ ନମ୍ବର 1 ପାଇଁ ଟିକେଟର ମୂଲ୍ୟ 1200 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ 2 ପାଇଁ 1000 ଟଙ୍କା, 3 ପାଇଁ 1200 ଏବଂ 4 ପାଇଁ 1000, 5 ପାଇଁ 1500, 6 ପାଇଁ 1200 ଏବଂ 7 ନମ୍ବର ଗ୍ୟାଲେରୀ ପାଇଁ 800 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ସ୍ପେଶାଲ ଏନକ୍ଲୋଜର ପାଇଁ ଟିକେଟର ମୂଲ୍ୟ 7000 ଟଙ୍କା ରହିଛି। ବାରବାଟୀ ଷ୍ଟାଡିୟମର ସିଟ୍ କ୍ଷମତା 44,524 ରହିଛି ବୋଲି ଓସିଏ ପକ୍ଷରୁ କୁହାଯାଇଛି। ନମ୍ବର 12, ରାସନ କାର୍ଡ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଭାରତ ସରକାର 1 ନଭେମ୍ବରରୁ ରାସନ କାର୍ଡଧାରୀଙ୍କ ପାଇଁ ନିୟମରେ ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ଚାଉଳ ଏବଂ ଗହମକୁ ନେଇ ଲାଗୁ ହୋଇଛି। ପ୍ରଥମେ ଯେଉଁଠାରେ ରାସନ କାର୍ଡଧାରୀଙ୍କୁ ଭିନ୍ନ ଭିନ୍ନ ମାତ୍ରାରେ ରାସନ ମିଳୁଥିଲା, ଯେପରିକି 3 କିଲୋ ଚାଉଳ ଆଣିଲେ 2 କିଲୋ ଗହମ ମିଳୁଥିଲା, ହେଲେ ବର୍ତ୍ତମାନ ସରକାର ଏ ନିୟମରେ ପରିବର୍ତ୍ତନ କରି ଚାଉଳ ଏବଂ ଗହମର ମାତ୍ରା ସମାନ କରିଛନ୍ତି। ସରକାର ଅନ୍ତ୍ୟୋଦୟ କାର୍ଡରେ ମିଳୁଥିବା 35 କିଲୋ ରାସନରେ ପରିବର୍ତ୍ତନ ମଧ୍ୟ କରିଛନ୍ତି। ଯେଉଁଠାରେ ପ୍ରଥମେ ଅନ୍ତ୍ୟୋଦୟ କାର୍ଡରେ 14 କିଲୋ ଗହମ ଏବଂ 30 କିଲୋ ଚାଉଳ ଦିଆଯାଏ, ସେଠାରେ ବର୍ତ୍ତମାନ 18 କିଲୋ ଚାଉଳ ଏବଂ 17 କିଲୋ ଗହମ ଦିଆଯିବ। ନମ୍ବର 13, ସିରିଜ ପୋଛି ନେଲା ନ୍ୟୁଜିଲାଣ୍ଡ। 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ ଭାରତ 25 ରନରେ ପରାଜିତ ହୋଇଛି। ଏହା ସହିତ ନ୍ୟୁଜିଲାଣ୍ଡ 3 ଦିନିକିଆ ସିରିଜର ସମସ୍ତ ମ୍ୟାଚ୍ ଜିତି କ୍ଲିନ୍ ସୁଇପ୍ କରିଛି। 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ଟିମ୍ ଇଣ୍ଡିଆର ଭେଟରାନ ବ୍ୟାଟ୍ସମ୍ୟାନ ରୋହିତ ଶର୍ମା ଏବଂ ବିରାଟ କୋହଲି ପୁଣି ଫ୍ଲପ୍ ହୋଇଥିଲେ। ରୋହିତ 11 ରନ୍ କରି ପାଭିଲିୟନ ଫେରିଥିଲେ। ସେ ମ୍ୟାଟ୍ ହେନେରୀଙ୍କ ବୋଲିଂରେ କ୍ୟାଚ୍ ଆଉଟ୍ ହୋଇଥିଲେ। ସେହିପରି ବିରାଟ 1 ରନରେ ଆଜାଦ ପଟେଲଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ନମ୍ବର 14, ଓଡ଼ିଶା ପୋଲିସ ଡ୍ରାଇଭର ନିଯୁକ୍ତି। ଓଡ଼ିଶା ପୋଲିସ ପକ୍ଷରୁ ପ୍ରକାଶ ପାଇଥିବା ଡ୍ରାଇଭର ପଦର ବିଜ୍ଞପ୍ତିକୁ ନେଇ ଆସିଛି ଏକ ବଡ଼ ଖବର। ମୋଟ 405ଟି ଡ୍ରାଇଭର ପଦ ସହ ପୂରଣ ଗତ ମାସରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିପାଇଁ ଅକ୍ଟୋବର 11ରୁ 31 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନ୍ ଆବେଦନ କରିପାରିବେ ବୋଲି ଦିନ ଧାର୍ଯ୍ୟ ହୋଇଥିଲା। ତେବେ ଏହା ମଧ୍ୟରେ ଆବେଦନର ଅନ୍ତିମ ତାରିଖ ବୃଦ୍ଧି କରାଯାଇଛି। ପ୍ରାର୍ଥୀମାନେ ଏବେ ନଭେମ୍ବର 15 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚିତ କରାଯାଇଛି। ନମ୍ବର 15, ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ଥାଲାପତି ବିଜୟଙ୍କ ବିରୋଧ। ରାଜନୀତିରେ ଏଣ୍ଟ୍ରି ମାରୁ ମାରୁ ମୋଦି ସରକାରଙ୍କ ଯୋଜନାକୁ ବିରୋଧ କଲେ ତାମିଲ ଅଭିନେତା ଥାଲାପତି ବିଜୟ। ନୂଆ କରି ବିଜୟ ଗଢ଼ିଥିବା ଦଳ ଟିଭିକେ ରବିବାର ମୋଦି ସରକାରଙ୍କ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଯୋଜନାକୁ ବିରୋଧ କରି ଏକ ସଂକଳ୍ପ ପାରିତ କରିଛି। ଏତିକି ନୁହେଁ, ତାମିଲନାଡୁର National Eligibility cum Entrance Test ବା ନିଟ୍ ହଟାଇବାକୁ ମଧ୍ୟ ଦାବି କରିଛି ବିଜୟଙ୍କ ଦଳ।